Hi friends, hi friends, welcome to my channel. Friends, ଆଜି ବହୁତ ଜୋର ଖରା ହେଉଛି, ଗରମ ବି ବହୁତ ଲାଗୁଛି। ସେଥିପାଇଁ ଇଚ୍ଛା ହେଲାନି କି ଗରମ ଭାତ ଖାଇବା ପାଇଁ। ସେଥିପାଇଁ ମୁଁ ଏଠି ପଖାଳକୁ ଏହିପରି ଭାବରେ ବନେଇ ନେଇଛି। ଅଳ୍ପ ଦହି ଦେଇକି ପଖାଳକୁ ପୁରା ରେଡ଼ି କରି ନେଇଛି। ଆଉ ଏବେ କଞ୍ଚା ଲଙ୍କା, ରସୁଣ, ଲେମ୍ବୁକୁ ଦେଖନ୍ତୁ କେମିତି ଦଳୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କଞ୍ଚା ଲଙ୍କା, ଲେମ୍ବୁ, ରସୁଣ ଏମିତି ଦେଇ ମୁଁ ଏମିତି ଝୋଳ ବନେଇ ନେଇଛି। ଫ୍ରେଣ୍ଡସ୍, ଖରା ଦିନରେ ଲେମ୍ବୁ ଝୋଳ ଟିକେ ପଖାଳ କିମ୍ବା ଗରମ ଭାତରେ ଖାଇବା ପାଇଁ ବହୁତ ଭଲ ଲାଗେ, କାହିଁକିନା ଗରମରେ ଖାଇବା ପାଇଁ ଇଚ୍ଛା ହେଉନି। ସେଥିପାଇଁ ମୁଁ ଲେମ୍ବୁ ଝୋଳ କରି ନେଇଛି। ଆଉ ଏବେ ମୁଁ ପୋଡ଼ା ଆଳୁକୁ ଏମିତି ପିଆଜ ଲଙ୍କା ପକାଇ ଭର୍ତ୍ତା କରି ନେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ ଏଠି କେତେ ସୁନ୍ଦର ଭର୍ତ୍ତା ଦେଖାହେଉଛି ଆଉ ତା'ର ଟେଷ୍ଟ ବି ବହୁତ ଭଲ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଭର୍ତ୍ତା ବି ପୋଡ଼ା ଆଳୁ ଭର୍ତ୍ତା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଏଠି ଭର୍ତ୍ତା ବି ରେଡ଼ି ହେଇଗଲା। ଏପଟେ କାକୁଡ଼ି ଏମିତି କାଟି ନେଇଛି ଆଉ ଏବେ ମୁଁ ସେଥିରେ କଞ୍ଚା ଲଙ୍କା, ରସୁଣ ଦେଇ ଭଲକି ଚକଡ଼ି ନେଉଛି।
କ୍ୟାମେରାରେ କ'ଣ କିଛି କ୍ଲିୟର ନା ପୁଅ ପଡ଼ିଯିବ ପୁଅ।
ଫ୍ରେଣ୍ଡସ୍, କାକୁଡ଼ିକି ଏଇ ଟାଇପ୍ର ଖାଇଲେ ବହୁତ ଟେଷ୍ଟ ବହୁତ ଭଲ ହୋଇଥାଏ। ସେଥିପାଇଁ ମୁଁ କାକୁଡ଼ିକୁ ଏମିତି କାଟି ନେଇଛି ଆଉ ଲଙ୍କା ରସୁଣ ଚକଡ଼ିକି ପୁରା ରେଡ଼ି କରିଦେଇଛି। ଆଉ ଏପଟେ ପଖାଳ ଭାତକୁ ଦହି ଦେଇକି ପଖାଳ ସହିତ ଦହି ରଖିଛି।
ହାଏ ଫ୍ରେଣ୍ଡସ୍, ଆଜି ବହୁତ ଜୋର ଖରା ହେଉଛି। ସେଥିପାଇଁ ଖରା ଦିନ ପାଇଁ ମୁଁ ସ୍ପେଶାଲ ପଖାଳ କରିଛି।
ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଦହି ସେଥିରେ ମିଶାଇ ଦେଇଛି ପଖାଳରେ।
ଏଠି ଦହି ପଖାଳ। ଏଠି ଦେଖନ୍ତୁ, ଲେମ୍ବୁ ଝୋଳ କରିଛି।
ଆଉ ଏଠି ଏପଟେ ଲେମ୍ବୁ ଝୋଳ
କଞ୍ଚା ଲଙ୍କା, ରସୁଣ ପକେଇକି ଲେମ୍ବୁ ଝୋଳ ହେଇଛି।
ବନେଇ ଦେଇଛି।
ଏଇଠି କାକୁଡ଼ି ଅଛି, କାକୁଡ଼ି, କଞ୍ଚା ଲଙ୍କା, ରସୁଣ ଦଳା ହେଇଛି। ଏପଟେ ପୋଡ଼ା ଆଳୁ ଭର୍ତ୍ତା ହେଇଛି, ପିଆଜ ପଡ଼ିକି ବଢ଼ିଆ ଭର୍ତ୍ତାଟେ ହେଇଛି। ଏଇଠି ପାଚିଲା ଆମ୍ବ ଅଛି। ଏଇଠି ବରକୋଳି ଆଚାର, ମିଠା ଆଚାରଟା ଏଇଟା। ଏଇଠି ଗୋଟି ବଢ଼ି ଅଛି। ଏଇଠି ରାଗ ମିକ୍ସଚର୍ ଅଛି ଆଉ ଏଇଠି ସାଧା ମିକ୍ସଚର୍ ଅଛି। ଏଇଠି ନେହା ପାଇଁ ସାଧା ଭର୍ତ୍ତା ହେଇଛି। ସେ ରାଗ କି ପିଆଜ ପଡ଼ିଲେ ଖାଏନି, ସେଥିପାଇଁ ତା'ର ସାଧା ଭର୍ତ୍ତା ହେଇଛି। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋର ଏଇ ଆଇଟମ୍ ସବୁ ପସନ୍ଦ ଆସିଥିବ ଆଉ ଆପଣମାନେ ମୋତେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଜଣେଇବେ କେମିତି ପଖାଳ ସହିତ କେମିତି ଆଇଟମ୍ ସବୁ ହେଇଛି ଆଜିର ଖାଇବା। ଫ୍ରେଣ୍ଡସ୍ ମାନେ ଜଲ୍ଦି ଜଲ୍ଦି ଆସନ୍ତୁ, ଆଜିର ଲଞ୍ଚରେ ମିଶିକି ଖାଇବା ଆଜିର ଖାଇବା।
ବସ ବସ ମୈତ୍ର।